ଭାଇମାନେ, ଜୟ ଜଗନ୍ନାଥ। ତ ନିଜର ବଡ଼ ଭୁଲ ଯୋଗୁଁ ହାରିଗଲା ନ୍ୟୁଜିଲାଣ୍ଡ ଦଳ। ତ ଜିତିବା ମ୍ୟାଚ୍ଟି ହେଲା ହାତ ଛଡ଼ା। ତ 389 ରନ୍ର ଟାର୍ଗେଟକୁ ଚେସ୍ କରି ଇତିହାସ ରଚିବାକୁ ଯାଉଥିଲା ନ୍ୟୁଜିଲାଣ୍ଡ ଟିମ୍। ମାତ୍ର 5 ରନ୍ରୁ ପରାସ୍ତ ଚାଖିଲା ବ୍ଲାକକ୍ୟାପ୍। ତ ବୋଲିଂରେ ଜିରୋ ସାଜିଥିବା ବୋଲର ଜିମି ନିଶମ ପାଖରେ ବଢ଼ିଆ ଚାନ୍ସ ଥିଲା ହିରୋ ବନିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁମାନେ, ଲଢୁଆ ଇନିଂସ ଖେଳିଲେ ଜିମି ନିଶମ। ପ୍ରଥମେ ଅଷ୍ଟ୍ରେଲିଆନ କ୍ୟାପ୍ଟେନ୍ ଠାରୁ ମାଡ଼ ଖାଇଲେ 27 ରନ୍। ତ ଜିମି ନିଶମ ବୋଲିଂ କରିବାକୁ ଆସିଥିଲେ। ତ ଅଷ୍ଟ୍ରେଲିଆନ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ 27 ରନ୍ ମାରିଦେଲେ ତାଙ୍କୁ ଗୋଟେ ଓଭରରେ। ତ ବାଧିଗଲା ଏହି ଜିନିଷ ତାଙ୍କୁ, ଯାହାଫଳରେ ଅଷ୍ଟ୍ରେଲିଆର ସ୍କୋର 389 ରନ୍ରେ ପହଞ୍ଚିଗଲା। ନ୍ୟୁଜିଲାଣ୍ଡ ଦଳ ଟାର୍ଗେଟ ଚେସ୍ କରିବାକୁ ଓହ୍ଲାଇଲା। ନ୍ୟୁଜିଲାଣ୍ଡ ବି ହାର ମାନିଲା ନାହିଁ। ଅନ୍ୟପଟେ ଅଷ୍ଟ୍ରେଲିଆ ବି ହାର ନ ମାନି ୱିକେଟ୍ ନେଇ ଚାଲିଥିଲା। ଟାର୍ଗେଟ ବି ଛୋଟ ମୋଟ ନୁହେଁ, 389 ରନ୍ର ଟାର୍ଗେଟ। ରଚିନ ରବୀନ୍ଦ୍ର ନ୍ୟୁଜିଲାଣ୍ଡ ତରଫରୁ ଶତକ ମାରି 116 ରନ୍ କରିଲେ, କିନ୍ତୁ ଗୋଟେ ଭୁଲ ଭଡ଼ାକା ସଟ୍ ଖେଳି ଆଉଟ୍ ହେଲେ। ନ୍ୟୁଜିଲାଣ୍ଡର ୱିକେଟ୍ ଖସି ଚାଲିଥାଏ, ଅନ୍ୟପଟେ ରନ୍ ବି ଆସି ଚାଲିଥାଏ। ଯେ ନ୍ୟୁଜିଲାଣ୍ଡର ଆସୁଥାନ୍ତି, ମାରି ଚାଲିଥାନ୍ତି। କିନ୍ତୁ ନ୍ୟୁଜିଲାଣ୍ଡ ଖେଳାଳି ଜିମି ନିଶମ, ଯିଏକି 27 ରନ୍ ଖାଇଥିଲେ ଗୋଟେ ଓଭରରେ, ସେ କିନ୍ତୁ ଧୁଆନ୍ଧାର ଇନିଂସ ଖେଳିଲେ। 39 ବଲ୍ରେ 58 ରନ୍ର ଇନିଂସ, ତିନିଟା ଛକା, ତିନିଟା ଚୌକା, ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ଟିକୁ ନେଇଗଲେ। 19 ରନ୍ ଦରକାର ଥିଲା ଶେଷ ଓଭରରେ। ତ ଶେଷ ଓଭର କିନ୍ତୁ ପଞ୍ଚମ ବଲ୍ରେ ଜିମି ନିଶମ ରନ୍ ଆଉଟ୍ ହେଇଗଲେ। ଆଉ ଦରକାର ଥିଲା 6 ରନ୍ ନ୍ୟୁଜିଲାଣ୍ଡ ଦଳକୁ। ଦର୍ଶକ ବନ୍ଧୁମାନେ, ନ୍ୟୁଜିଲାଣ୍ଡ ଦଳ ଜିତୁ ଜିତୁ ହାରିଗଲା ମ୍ୟାଚ୍। ଯଦି ଜିମି ନିଶମ ଥାନ୍ତେ, ଯେଉଁଭଳିଆ ପିଟୁଥିଲେ, ସେ ଛକା ମାରିକି ଜିତାଇ ପାରିଥାନ୍ତେ। କିନ୍ତୁ ଅଷ୍ଟ୍ରେଲିଆର ଫିଲ୍ଡିଂ ବି ଭଲ ଥିଲା। ସବୁ ନିର୍ଭର କରୁଥିଲା ଜିମି ନିଶମ ଉପରେ। ଜିମି ନିଶମ ରନ୍ ଆଉଟ୍ ଫଳରୁ ହାରିଗଲା ନ୍ୟୁଜିଲାଣ୍ଡ 5 ରନ୍ରେ। କିନ୍ତୁ ଗୋଟେ ଦିନରେ ଦୁଇ ଦଳ ମିଶିକି 771 ରନ୍ କରିଲେ। ଦୁଇ ଦଳର ଭୟଙ୍କର ଫିଲ୍ଡିଂ, ବୋଲିଂ ଆଉ ବ୍ୟାଟିଂ। ତ କ୍ରିକେଟର ଓଭରଅଲ୍ ବିଜୟ ହେଲା। ଆପଣମାନେ ମଧ୍ୟ ଯଦି ମ୍ୟାଚ୍ ଦେଖିଥିବେ, ନିଶ୍ଚୟ ନିଜ ପ୍ରତିକ୍ରିୟା କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏମିତି କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।